ଆଜିକାଲି ଦେଖାହେଲେ ଆପଣଙ୍କୁ ଲୋକେ ପଚାରୁଥିବେ, କେମିତି ଅଛୁ? ଆପଣ କହୁଥିବେ ଫିଟ୍। ହୁଏତ ଫିଜିକାଲି ଆପଣ ଫିଟ୍ ଥିବେ, ଫାଇନ୍ ବି ଥିବେ, କିନ୍ତୁ 10 ଜଣରେ 7 ଜଣ ମେଣ୍ଟାଲି ଫିଟ୍ ନଥାନ୍ତି କି ଫାଇନ୍ ବି ନଥାନ୍ତି। ଅର୍ଥାତ୍ ଶାରୀରିକ ଭାବେ ସୁସ୍ଥ ଦେଖାଯାଉଥିବା ବ୍ୟକ୍ତି ବି ମାନସିକ ସ୍ତରରେ ହୁଏତ ରୋଗୀ ହୋଇଥାଇପାରେ, ଦୁର୍ବଳ ହୋଇଥାଇପାରେ, ଷ୍ଟ୍ରେସ୍ ଦେଇ ଗତି କରିଥାଇପାରେ କିମ୍ବା ମାନସିକ ସ୍ତରରେ ସେ ସବୁବେଳେ ଡିଷ୍ଟର୍ବ ରହୁଥାଇପାରେ, ଟେନସନ୍ ରହୁଥାଇପାରେ, ବିଷାଦଗ୍ରସ୍ତ ରହୁଥାଇପାରେ। ସେଥିପାଇଁ ମାନସିକ ସ୍ତରରେ ସୁସ୍ଥ ରହିବେ କେମିତି ଏବଂ ଶାରୀରିକ ଭାବେ ଯଦି ଆପଣ ସୁସ୍ଥ, ତାହେଲେ ଇଏ କ'ଣ ମାନସିକତା ଉପରେ ବି ସକାରାତ୍ମକ ପ୍ରଭାବ ପକାଇଥାଏ କି? ହଁ, ପକାଇଥାଏ। ଯଦି ଆପଣ ଫିଜିକାଲି ଫିଟ୍ ଅଛନ୍ତି, ଆପଣ ଶାରୀରିକ ଭାବେ ସୁସ୍ଥ ଅଛନ୍ତି, ଆପଣଙ୍କର କୌଣସି ରୋଗ ନାହିଁ କିମ୍ବା ଆପଣ ସେଭଳି କୌଣସି ଶାରୀରିକ କଷ୍ଟ ଅନୁଭବ କରୁନାହାନ୍ତି, ତାହେଲେ ବି ଏ କେଉଁଠି ନା କେଉଁଠି ମେଣ୍ଟାଲି ଫିଟନେସ୍ ଉପରେ ପ୍ରଭାବ ପକାଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୁହେଁ। କାହିଁକିନା ଆଜିକାଲି ଆମ ଚାରିପଟେ ସମସ୍ୟା, ଆଉ ଦର୍ଶକ ବନ୍ଧୁ, ଆମେ ବେଶୀ ସମସ୍ୟା ଉପରେ ହିଁ ଫୋକସ୍ କରେ, ସେଥିପାଇଁ ଆମେ ବିଚଳିତ ହୁଏ। କିନ୍ତୁ କୁହାଯାଏ ଯେ ବଡ଼ ବଡ଼ ସମସ୍ୟା ଆସିଲେ ଯିଏ ବିଚଳିତ ହୁଏ ତାଙ୍କୁ ଦୁର୍ବଳ ମାନସିକତା କୁହାଯାଏ। ଆଉ ଯଦି ଆପଣ ଛୋଟ ସମସ୍ୟା ହେଉ କିମ୍ବା ବଡ଼ ସମସ୍ୟା, ସମସ୍ୟା ଉପରେ ଫୋକସ୍ ନ କରି ସମାଧାନ ଉପରେ ଫୋକସ୍ କରୁଛନ୍ତି, ତାହେଲେ ହୁଏତ ଆପଣ ମେଣ୍ଟାଲି ଷ୍ଟ୍ରେସ୍ ଭିତରେ ପଶିବେ ନାହିଁ ବା ସେ ଗଳି ପଟ ଦେଇ ଯିବେନି, ଆପଣ ଆରାମରେ ବାହାରିଯିବେ। ସେଥିପାଇଁ ତ କୁହାଯାଏ ଯେ ସମାଧାନ ଖୋଜନ୍ତୁ। କିନ୍ତୁ ପୁଣି ଥରେ କହିବି, କହିବା ବେଶ ସହଜ, ହେଲେ କରିବା ହୁଏତ କାଠିକର ପାଠ ହୋଇପାରେ ଯଦି ଆପଣ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ନୁହନ୍ତି। ଏବଂ ତା ପାଇଁ ଅନେକ କିଛି ଦାୟୀ ଦର୍ଶକ ବନ୍ଧୁ। ଏମିତି ନୁହେଁ କି ଆପଣଙ୍କୁ କିଏ କିଛି କହିଦେଲେ ଆପଣ ବିଷାଦଗ୍ରସ୍ତ ହୋଇଗଲେ, ଆପଣଙ୍କ ସହିତ କିଛି ଖରାପ ହେଲା ଆପଣ ବିଷାଦଗ୍ରସ୍ତ ହୋଇଗଲେ, ଆପଣ ପ୍ରେମରେ ଧୋକା ପାଇଲେ ଆପଣ ବିଷାଦଗ୍ରସ୍ତ ହୋଇଗଲେ, ଆପଣ ପାଠରେ ଫେଲ୍ ହେଲେ ଆପଣ ବିଷାଦଗ୍ରସ୍ତ ହୋଇଗଲେ, କିମ୍ବା ଆପଣ ଯଦି କୌଣସି ପ୍ରକାର ରୋଜଗାର କରୁନାହାନ୍ତି ବା ଆର୍ଥିକ ଦୁର୍ଗତି ଦେଇ ଗତି କରୁଛନ୍ତି ତାହେଲେ ଆପଣ ବିଷାଦଗ୍ରସ୍ତ ହୋଇଗଲେ। ବିଷାଦ ଅନେକ ଅଛି ଦୁନିଆରେ ଦର୍ଶକ ବନ୍ଧୁ, କିନ୍ତୁ କୁହାଯାଏ ନା ସବୁ ସମସ୍ୟାରୁ ବାହାରିବା ପାଇଁ ରାସ୍ତା ବି ଅଛି। ସେଥିପାଇଁ କୁହାଯାଏ ଯେ ବଡ଼ ବଡ଼ ସମସ୍ୟା ପାଇଁ ବି ଆପଣ ପ୍ରସ୍ତୁତ ଥିବା ଦରକାର, ତୟାର ଥିବା ଦରକାର। ଯେମିତି ସାମ୍ନାବାଲା ଲୋକ ଭାବିବ ହୁଏତ ଇଏ ସମସ୍ୟାରୁ ଆଉ ବାହାରି ପାରିବ ନାହିଁ, କିନ୍ତୁ ଚୁଟକିରେ ଆପଣ ବାହାରିଯିବେ। କ'ଣ ତାହା ସମ୍ଭବ? ପୁରା ନହେଲେ ବି ବହୁତ ଭାଗରେ ଯଦି ଆମେ ଦେଖିବା ଏହା ସମ୍ଭବ। କୁହାଯାଏ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବିଷାଦଗ୍ରସ୍ତ ହୁଅନ୍ତି, ଯେତେବେଳେ ଟେନସନ୍ ହୁଅନ୍ତି, ସେତେବେଳେ ନେଗେଟିଭ୍ ଥଟ୍ ଗୁଡ଼ିକ ଜୋରରେ ଦୌଡ଼େ, ଯାହାକୁ ନେଇ ଆମେ ଆହୁରି ଅଧିକ ବିଚଳିତ ହୋଇଯାଉ। ୟାକୁ ପ୍ରଥମେ ପ୍ରଥମେ ତ ଆଙ୍ଗଜାଇଟି ଆମେ କହୁ, କିନ୍ତୁ ଇଏ ଆଙ୍ଗଜାଇଟି ଯେତେବେଳେ 2 ସପ୍ତାହ ଲଗାତାର ରୁହେ, ମାନେ 2 ସପ୍ତାହ ଜଣେ ଡିଷ୍ଟର୍ବ ରହିବ, ତା ଭିତରେ ଆଙ୍ଗଜାଇଟି ରହିବ, କୌଣସି ସମସ୍ୟାକୁ ନେଇ ସେ ରାତି ରାତି ଶୋଇବନି, ଡିଷ୍ଟର୍ବ ରହିବ, ଚିନ୍ତା ଅଧିକ କରିବ, କୌଣସି କାମରେ ତାର ମନ ଲାଗିବନି, ଫୋକସ୍ ହୋଇପାରିବନି। ଆଉ 2 ସପ୍ତାହ ଦର୍ଶକ ବନ୍ଧୁ ଯଦି ଇଏ କାୟମ ରୁହେ ତାହେଲେ ତାହା ଡିପ୍ରେସନରେ ବଦଳିଯାଏ। ହେଲ୍ପଲେସ୍, ହୋପଲେସ୍ ଧୀରେ ଧୀରେ ସିଏ କେଉଁଠି ନା କେଉଁଠି ଅନୁଭବ କରେ ଏବଂ କାହାର ଗୋଟେ ସାହାଯ୍ୟ ଖୋଜେ, କିନ୍ତୁ କହିପାରେନି। ଆଜିକା ସମାଜରେ, ଆଜିକା ଦୁନିଆରେ, ଆଜିକା ଜେନେରେସନରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମେ କାହାକୁ କିଛି କହି ହିଁ ପାରୁନେ। ମାନେ ଆପଣଙ୍କର ମନେ ଥିବ, ଯଦି ଆମେ ନାଇଣ୍ଟିଜ୍କୁ ଫେରିଯିବା, ଯଦି ତା ପୂର୍ବକୁ ଫେରିଯିବା, ତାହେଲେ କେଉଁଭଳି ଭାବେ ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ। ଯଦି ଆମେ ଦେଖିବା ସେତେବେଳର ଲୋକଙ୍କର ବହୁତ ସାଙ୍ଗ ସାଥୀ, ଗାଁ ଗାଁରେ ଖଟିରେ ବସିବା, ଛକରେ ବସିବା, କଥା ହେବା, କଥାର ଆଦାନ ପ୍ରଦାନ, କଜିନ୍ ସିଷ୍ଟର କଜିନ୍ ବ୍ରଦରଙ୍କ ସହିତ ଥଟ୍ଟା ମଜା ଗପିବା ଘଣ୍ଟା ଘଣ୍ଟା ଧରି ପାଠପଢ଼ା ବାଦ, ଏବଂ କେଉଁଠି ନା କେଉଁଠି ଇଏ ସେଥିପାଇଁ ଆପଣଙ୍କୁ ସବୁବେଳେ ଟେନସନ୍ ଫ୍ରି ରଖେ। ହେଲେ ଧୀରେ ଧୀରେ ସମୟ ବଦଳିଲା। ଆଜିକାଲି ଆମେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛେ, ସାଙ୍ଗସାଥି ଜଣଙ୍କର ବହୁତ ଅଛନ୍ତି ତ ବି ଏକୁଟିଆ। କେମିତି ଆପଣ ଦେଖିଥିବେ ଯେ 4ରୁ 5 ଜଣ ଫ୍ରେଣ୍ଡ ଗୋଟିଏ ଜାଗାରେ ବସିଛନ୍ତି, ସମସ୍ତଙ୍କ ହାତରେ ଅଛି କିନ୍ତୁ ଫୋନ୍। ମାନେ 5 ଜଣ ଏକାଠି ବସିକି ବି କେହି କାହା ସହିତ କଥା ହେଉନାହାନ୍ତି, ସମସ୍ତେ ଲାଗିଛନ୍ତି ଫୋନ୍ରେ କନସେନ୍ଟ୍ରେଟ୍ କରିବାରେ ଆଉ ଫୋନ୍ରେ କଥା ହେଉଛନ୍ତି। ତାର ଆଉ ଏକ ବଡ଼ କାରଣ, ମାନେ ଷ୍ଟ୍ରେସ୍ର ଆଉ ଗୋଟେ ବଡ଼ କାରଣ ହେଉଛି ଫୋନ୍ ଆଉ ସୋସିଆଲ ସାଇଟ୍ସ। ଆମେ ସମସ୍ତେ ସୋସିଆଲ ସାଇଟ୍ସରେ ନିଜର ମନ କଥାକୁ ସେୟାର କରିପାରୁଛେ, ଆମେ ପୋଷ୍ଟ କରିପାରୁଛେ କି ଫିଲିଂ ଲନଲି କିମ୍ବା ମୋର ଦେହ ଖରାପ ଅଛି, କିନ୍ତୁ ତାକୁ ଆମେ ଆମ ପାଖରେ ଥିବା ସାଙ୍ଗକୁ, ଆମ ଜୀବନରେ ଥିବା ସାଙ୍ଗକୁ, ଆମ ଜୀବନରେ ଥିବା ଆମ ଘର ଲୋକଙ୍କୁ, ନିଜ ଲୋକଙ୍କ ସହିତ ବାଣ୍ଟୁନେ। ତାହା ତ ହେଉଛି ସବୁଠୁ ବଡ଼ ସମସ୍ୟା ଯାହା ଆମକୁ ବିଚଳିତ କରୁଛି। ଆଉ ବିଚଳିତ ମନୋଭାବ ଦର୍ଶକ ବନ୍ଧୁ ଆପଣଙ୍କୁ ଅସ୍ଥିର ତ କରିବ, ଆପଣଙ୍କୁ ମାନସିକ ବିଷାଦଗ୍ରସ୍ତ ତ କରିବ, ତା ସହିତ ଆପଣଙ୍କୁ ଜୀବନରେ ଫେଲ୍ ବି କରାଇବ। କାହିଁକିନା କୁହାଯାଏ ସ୍ଥିରତା ସଫଳତା ଆଣେ। ତାହେଲେ ଏ ଷ୍ଟ୍ରେସ୍ର କାରଣ କ'ଣ ଦେଖିବା। ଯେମିତିକି ମୁଁ କହୁଥିଲି, ନିସଙ୍ଗ ଜୀବନ, କେଉଁଠି ନା କେଉଁଠି ସାଙ୍ଗ ଥାଇ ବି ନିସଙ୍ଗ। ଆଉ ସୋସିଆଲ ସାଇଟ୍ସରେ ଆମେ ହଜାର ହଜାର ଫ୍ରେଣ୍ଡସ୍ ବନେଇକି ବି ଆମେ ନିସଙ୍ଗ ଏଥିପାଇଁ, କାହିଁକିନା ଆମେ ଆମ ଜୀବନରେ ଥିବା ସାଙ୍ଗଙ୍କୁ ସେତିକି ପ୍ରାଥମିକତା ଦେଉନେ, ସମୟ ଦେଉନେ। ସମୟର ଅଭାବ, ନିଜ ଲୋକଙ୍କ ପାଖରେ ଆମେ ବସିପାରୁନେ, ଆମେ କଥା ହେଇପାରୁନେ, ସୁଖ ଦୁଃଖ ହେଇପାରୁନେ, ସେୟାର କରିପାରୁନେ। ଏବଂ ସେୟାର ନ କରିବା ସବୁଠୁ ଅଧିକ ଦର୍ଶକ ବନ୍ଧୁ ଆପଣଙ୍କ ଭିତରେ ଟେନସନ୍କୁ ବଢ଼େଇ ଦିଅନ୍ତି। ବହୁତ ସାଙ୍ଗ ଅଛନ୍ତି, କିନ୍ତୁ କାହା ପାଖରେ ସମୟ ନାହିଁ ଟିକେ ଭେଟିବାକୁ, ଟିକେ କଥା ହେବା ପାଇଁ। ସେଥିପାଇଁ ଆମେ ବାସ୍ତବରେ ମନ କଥା କାହାକୁ କହିପାରୁନେ। ଯଦିଓ ସୋସିଆଲ ସାଇଟ୍ସରେ ଲେଖିଦେଉଛେ, ବାସ୍ତବରେ ଯଦି କହିପାରୁଥାନ୍ତେ ଟେନସନ୍ ଅନେକ ମାତ୍ରାରେ ଦୂର ହୋଇଯାଆନ୍ତା। କାହିଁକିନା ଆମେ ସମସ୍ତେ ଶୁଣିଛେ ଯେ ଦୁଃଖ ବାଣ୍ଟିଲେ କମ୍ ହୁଏ ଆଉ ସୁଖ ବାଣ୍ଟିଲେ ଡବଲ୍ ହୁଏ। ଏବଂ ଖାଦ୍ୟପେୟ, ଦର୍ଶକ ବନ୍ଧୁ, ଖାଦ୍ୟପେୟ କଥା ମୁଁ ନିଶ୍ଚୟ କହିବି। ଆପଣ ଜାଣିଛନ୍ତି ଯେ ଆଗରୁ ଆମେ ଚାଇନିଜ୍ ଖାଇବା ଖାଉନଥିଲେ, ଆମେ ଓଡ଼ିଆ ଘରର ଆମର ଯେଉଁ ଖାଦ୍ୟ ଥିଲା ଆମେ ତାକୁ ଖାଉଥିଲେ, ଆମେ ହେଲ୍ଦି ରହୁଥିଲେ। ଆମେ ଯେଉଁଭଳି ଭାବେ ଶିଳ ବଟା ହେଉ, ଦସ୍ତା ପୁଆ ଛେଚା ହେଉ, ଏଭଳି ଖାଦ୍ୟକୁ ବ୍ୟବହାର କରୁଥିଲେ ମସଲା ଭାବେ। ଅନେକ ସମୟରେ ଆମେ ଦେଖୁ ଯେ ପେଡ଼ା ସୋରିଷ ତେଲ ଆମେ ବ୍ୟବହାର କରୁଥିଲେ ଖାଦ୍ୟରେ। ଏମିତିକି ଘରର ଖାଇବା, ପିଠା କିମ୍ବା ଗୁଡ଼ରେ ତିଆରି ମିଠା, ଇଏ ସବୁକୁ ବ୍ୟବହାର କରୁଥିଲେ। ଧୀରେ ଧୀରେ ପିଠା ଯେତେବେଳେ ପାସ୍ତା ଆଉ ପିଜାର ରୂପ ନେଲା, ତାପରେ ଲାଇଫଷ୍ଟାଇଲ୍ ବି ଡିଷ୍ଟର୍ବ ହେଲା। ମାନେ ଖାଦ୍ୟପେୟ ଡିଷ୍ଟର୍ବ, ତା ଲାଇଫଷ୍ଟାଇଲ୍ ଡିଷ୍ଟର୍ବ, ଆଉ ସିଏ ଟେନସନ୍ ବି ଆଣେ। ଲାଇଫଷ୍ଟାଇଲ୍ କଥା ଯେତେବେଳେ ଉଠିବ, ଯାହା ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲାଇଫଷ୍ଟାଇଲ୍, ସକାଳୁ ଉଠିକି ପ୍ରେୟାର କରିବା। ଆଉ ଟିକିଏ ଆଗରୁ ଯାହା ମୁଁ ବୁଝାଉଥିଲି, ସ୍ଥିରତା ସଫଳତା ଆଣେ। ସେଥିପାଇଁ କୁହାଯାଏ ଯେ ସକାଳୁ ଉଠି ଯଦି ଆପଣ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଏକାଗ୍ରତା ରହିବ, ଆପଣଙ୍କର ସ୍ଥିରତା ରହିବ। ତାପରେ ଆପଣ କିଛି ଖାଇବେ, ପାଠ ପଢ଼ି ବସିବେ। ହଁ, କିନ୍ତୁ ଅର୍ଲି ଟୁ ବେଡ୍, ଅର୍ଥାତ୍ ଜଲ୍ଦି ଶୋଇବାକୁ ଯିବା ଆଉ ଜଲ୍ଦି ଉଠିବା, ଜଲ୍ଦି ଆମେ ବେଡ୍ ଛାଡ଼ିବା, ସୂର୍ଯ୍ୟ ଉଇଁବା ପୂର୍ବରୁ ବେଡ୍ ଛାଡ଼ିବା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଆଗକାଳିଆ ଲୋକ କିମ୍ବା ଗାଁରେ ଏବେ ବି ଲେଟ୍ ନାଇଟ୍ରେ ଶୁଅନ୍ତି ନାହିଁ, ଖୁବ୍ ଜଲ୍ଦି ସେମାନେ ଯାଆନ୍ତି ବେଡ଼୍କୁ ଶୋଇବା ପାଇଁ। ଆଉ ସୂର୍ଯ୍ୟ ଉଇଁବା ସହିତ ସେ ଉଠନ୍ତି କିମ୍ବା ତା ବହୁ ପୂର୍ବରୁ ଉଠିଯାଆନ୍ତି। ଏବଂ ଇଏ ବି କେଉଁଠି ନା କେଉଁଠି ଆପଣଙ୍କ ମନରେ ସ୍ଥିରତା ରଖେ ଏବଂ ଆପଣଙ୍କୁ ସେତେଟା ଡିଷ୍ଟର୍ବ ହେବାକୁ ଦିଏ ନାହିଁ, ଖାସ୍ କରି ମେଣ୍ଟାଲି, ଏମିତିକି ଶାରୀରିକ ଭାବେ ବି ଆପଣଙ୍କୁ ଫିଟ୍ ରଖେ। ସେଥିପାଇଁ କୁହାଯାଏ ଯେ ଲାଇଫଷ୍ଟାଇଲ୍ ଖୁବ୍ ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ ପ୍ରାର୍ଥନା କରୁ, ତାପରେ ଆମେ କିଛି ହେଲ୍ଦି ଖାଇଥାଉ, ତାପରେ ପାଠ ପଢ଼ି ବସୁ ଏବଂ ଆମେ କିଛି ଲେଖାଲେଖି କରୁ, ବହି ପଢ଼ୁ। ଫୋନ୍ ନୁହେଁ, କମ୍ପ୍ୟୁଟର ନୁହେଁ, ଆମେ ବହି ପଢ଼ୁ। ମାନେ ମୋର ଇଏ କହିବାର ମାନେ ହେଉଛି ସ୍କ୍ରିନ୍ ଟାଇମ୍ କମେଇଦେବା। ସ୍କ୍ରିନ୍ ଟାଇମ୍ ଯଦି ଆମେ କମେଇଦେବା, ତାହେଲେ ଆପଣ ଦେଖିବେ ଆପଣଙ୍କର ମେଣ୍ଟାଲି ଷ୍ଟ୍ରେସ୍ ଅଧା କମିଯିବ। ତାର ଅର୍ଥ ନୁହେଁ ଯେ କ'ଣ ଦୁନିଆରେ ଚାଲିଛି ଆପଣ ସେ ନେଇ ଖବର ଦେଖିବେ ନାହିଁ। ଆପଣ ଖବରକାଗଜ ପଢ଼ନ୍ତୁ, ଖବର ଦେଖନ୍ତୁ ଟିଭିରେ, କିନ୍ତୁ ଆପଣ ସେତେଟା ସୋସିଆଲ ସାଇଟ୍ସରେ ସବୁବେଳେ ପଶିକି ରହିବା, ଫୋନ୍ ୟୁଜ୍ ଅଧିକ କରିବା, ଇଏ କେଉଁଠି ନା କେଉଁଠି ଆପଣଙ୍କ ଲାଇଫକୁ, ଆପଣଙ୍କ ମାଇଣ୍ଡକୁ ବହୁତ ଡିଷ୍ଟର୍ବ କରିଥାଏ। ଆପଣ ଦେଖୁଥିବେ ଆଜିକାଲି ଅନେକଙ୍କୁ ନିଦ୍ରାହୀନତା ସମସ୍ୟା, ଏବଂ ନିଦ୍ରାହୀନତା ସମସ୍ୟା ଏଥିପାଇଁ ଯେ ଆମେ ଖାଇ ପିଇ ସାରି ଯେତେବେଳେ ବେଡ଼୍କୁ ଯାଉଛେ, ଆମେ ଶୋଇବାକୁ ପସନ୍ଦ କରୁନେ, ଆମେ ଫୋନ୍ ଦେଖିବାକୁ ପସନ୍ଦ କରୁଛେ, ଆଉ ସିଏ ନିଦ ଉଡ଼େଇ ଦେଉଛି, ବିଭିନ୍ନ ପ୍ରକାର ଚିନ୍ତା ଆମ ମୁଣ୍ଡରେ ପଶୁଛି। ସେଥିପାଇଁ କୁହାଯାଉଛି ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ, ପ୍ରଚୁର ଶୁଅନ୍ତୁ, ମାନେ ହେଲ୍ଦି ଅଭ୍ୟାସକୁ ଆପଣାନ୍ତୁ। ଆପଣ ପ୍ରଚୁର ଶୁଅନ୍ତୁ। ପ୍ରଚୁର ଶୋଇବା ଦ୍ୱାରା ଆପଣ ଦିନ ସାରା ଡିଷ୍ଟର୍ବ ରହିବେ ନାହିଁ, ଅଳସୁଆ ଫିଲ୍ କରିବେ ନାହିଁ ଏବଂ ଆପଣ ଛୋଟ ଛୋଟ କଥାରେ ବିଚଳିତ ହେବେ ନାହିଁ। ସେଥିପାଇଁ କୁହାଯାଏ ଯେ ହେଲ୍ଦି ଖାଇବାଠୁ ନେଇ, ହେଲ୍ଦି ଲାଇଫଷ୍ଟାଇଲ୍ଠୁ ନେଇ ହେଲ୍ଦି ସ୍ଲିପ୍ ପର୍ଯ୍ୟନ୍ତ କେଉଁଠି ନା କେଉଁଠି ସବୁକିଛି ଜରୁରୀ ଆମ ଲାଇଫ୍ରେ। ଏବଂ ଆଡ଼ିକ୍ସନ୍ ଦୂର କରିବା। ଦର୍ଶକ ବନ୍ଧୁ, ଆଡ଼ିକ୍ସନ୍, କୌଣସି ଜିନିଷରେ ଅଭ୍ୟାସ ପଡ଼ିବା, ତାହା ନିଶା ହେଉ କିମ୍ବା ତାହା କୌଣସି ବ୍ୟକ୍ତି ହେଉ, ତାହା ସୋସିଆଲ ସାଇଟ୍ସ ହେଉ, ତାହା ଫୋନ୍ ହେଉ, ଇଏ ସବୁ ଜିନିଷ କେଉଁଠି ନା କେଉଁଠି ବିପଦକୁ ଡାକି ଆଣେ ଆଉ ଟେନସନ୍କୁ ବି। ଏବଂ ସେଲ୍ଫ କେୟାର ଯାହା ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ସମାଧାନ କହୁଛି ଦର୍ଶକ ବନ୍ଧୁ, ସେଲ୍ଫ କେୟାର ଖୁବ୍ ଜରୁରୀ। ନିଜ ନିଡ଼୍କୁ ପ୍ରାଥମିକତା ଦେବା, ତାର ଅର୍ଥ ବିଲକୁଲ ନୁହେଁ ଯେ ଆପଣ ସ୍ୱାର୍ଥପର ହେଇଯିବେ। ଆପଣ ସ୍ୱାର୍ଥପର ଦୁନିଆ ପାଇଁ ହୁଅନ୍ତୁ ନାହିଁ, କିନ୍ତୁ ନିଜ ଖୁସିକୁ ବି ଜଳାଞ୍ଜଳି ଦିଅନ୍ତୁ ନାହିଁ। ନିଜର ଖୁସିକୁ ଆପଣ ପ୍ରାୟୋରିଟି ଦିଅନ୍ତୁ। ପ୍ରାଥମିକତା କେମିତି ଦେବେ ନା ନିଜର କ'ଣ ପ୍ୟାସନ୍ ଅଛି ଦର୍ଶକ ବନ୍ଧୁ, ତାକୁ ଆପଣ ବଞ୍ଚେଇକି ରଖନ୍ତୁ। ସେ ଧରି ନିଅନ୍ତୁ କାହାର ଗୀତ ଗାଇବା ପ୍ୟାସନ୍, କାହାର ଡାନ୍ସ କରିବା ପ୍ୟାସନ୍, କାହାର ଖେଳିବା ପ୍ୟାସନ୍, ତାକୁ ଆପଣ ବଜାୟ ରଖନ୍ତୁ। ବୟସ ଯେତେ ହେଉ କିନ୍ତୁ ପ୍ୟାସନ୍ ଛାଡ଼ନ୍ତୁ ନାହିଁ। କେଉଁଠି ନା କେଉଁଠି ଇଏ ବି ଆପଣଙ୍କୁ ସୁସ୍ଥ ମାନସିକତା ଦିଏ। ହେଲ୍ଦି ବାଉଣ୍ଡ୍ରିଜ୍ ଯାହା ରହିଛି ତାକୁ ଆପଣ ସେଟ୍ କରନ୍ତୁ ଯେ ସକାଳୁ ରାତି ପର୍ଯ୍ୟନ୍ତ ମୁଁ କ'ଣ ଖାଇବି, ମୁଁ କେତେ ସମୟ ଶୋଇବି, ମୁଁ କ'ଣ କରିବି, ମୁଁ ଏକ୍ସରସାଇଜ୍ ୟୋଗା କରିବି ନା ନାହିଁ। ତ ହେଲ୍ଦି ବାଉଣ୍ଡ୍ରିଜ୍ ସେଟ୍ କରନ୍ତୁ। ଇଏ କେଉଁଠି ନା କେଉଁଠି ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ରଖିବ। ଆଉ ହେଲ୍ଦି ହାବିଟ୍ସ ତ ନିଶ୍ଚିନ୍ତ ଜରୁରୀ। ଯେମିତିକି ମୁଁ କହିଲି, ପ୍ରଚୁର ଶୋଇବା, ଭଲ ଖାଇବା, ହେଲ୍ଦି ଖାଇବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରଚୁର ପାଣି ପିଇବା। ଇଏ ବି ଆପଣଙ୍କୁ କେବଳ ଶାରୀରିକ ଭାବେ ବୋଧେ ଫିଟ୍ ରଖେ ବୋଲି ଆପଣ ଭାବୁଥିବ, କିନ୍ତୁ ନୁହେଁ, ଇଏ ଆପଣଙ୍କୁ ମାନସିକ ସ୍ତରରେ ବି ଫିଟ୍ ରଖେ। ଆଉ ଯଦି ଆପଣ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ଚାଲିବା ଆରମ୍ଭ କରିଦିଅନ୍ତୁ। କିଛି ନହେଲେ ବି ଚାଲିବା ଆରମ୍ଭ କରିଦିଅନ୍ତୁ। ଦେଖିବେ, 30 ମିନିଟ୍ ଯଦି ଆପଣ ଚାଲୁଛନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କର ଟେନସନ୍ କେମିତି କମ୍ ହେବାରେ ଲାଗିବ। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଇମିଡ଼ିଏଟ୍ ଷ୍ଟ୍ରେସ୍ ହେଇଯାଉ, ଆମେ ବିଚଳିତ ହେଇକି ଭୁଲଭାଲ କରି ବସୁ, ହଠାତ୍ ରାଗିଯାଉ, ୟାର ବି ସମାଧାନ ଅଛି, ଇନଷ୍ଟାଣ୍ଟ ସମାଧାନ। ଯଦି ଆପଣ ହଠାତ୍ ରାଗିକି ଟେନସନ୍ ହେଇଯାଉଛନ୍ତି, ତାହେଲେ ଇମିଡ଼ିଏଟ୍ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ତା ସହିତ ଓଲଟା ଗଣିବା ଆରମ୍ଭ କରନ୍ତୁ। ମାନେ 100ରୁ ଆପଣ ଓଲଟା ଗଣିବେ, 100, 99, 98, ଏମିତି ଆପଣ 1 ପର୍ଯ୍ୟନ୍ତ ଆସିବେ। ଦେଖିବେ ଅଧା ଷ୍ଟ୍ରେସ୍ ଦୂର ହୋଇଯାଇଥିବ। ଯେତେବେଳେ ଆପଣଙ୍କର ଛୋଟ ସମସ୍ୟାରେ ଆପଣ ହଠାତ୍ ରାଗି ଯାଉଛନ୍ତି ଆଉ ଡିପ୍ରେସ୍ ହେଇଯାଉଛନ୍ତି, ବହି ପଢ଼ିବା ଆରମ୍ଭ କରନ୍ତୁ, ଏକ ଭଲ ଅଭ୍ୟାସ। ଏ ଭଲ ନିଦ ଦିଏ। ଭଲ ନିଦ ଦେଲେ ମଧ୍ୟ ଆପଣ ମାନସିକ ଭାବେ ସୁସ୍ଥ ରହିବେ। ତ ଦର୍ଶକ ବନ୍ଧୁ, ଆମର ଇଏ କହିବାର ଅର୍ଥ ଯେ ଅନେକ ଯେଉଁମାନେ 10 ଜଣଙ୍କ ଭିତରୁ 7 ଜଣଙ୍କୁ ଆମେ ପାଉଛେ, ସେମାନେ ମେଣ୍ଟାଲି ଡିଷ୍ଟର୍ବ ଏବଂ ଆମେ କହୁଛେ ଯେ ସେମାନେ ଡିପ୍ରେସନର ଶିକାର। ଆଜ୍ଞା ହଁ, ସେମାନେ ଡିପ୍ରେସନର ଶିକାର। ଏବଂ ସବୁ ଜିନିଷ ଯେ ଆପଣ ଡାକ୍ତରଙ୍କ, କିଛି ଜିନିଷ ଥାଏ ଅଧିକ ହେଲେ ଆପଣଙ୍କୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ, ଆପଣଙ୍କୁ ପିଲ୍ସ ନେବାକୁ ପଡ଼ିବ, କିନ୍ତୁ ଆଉ କିଛି ଜିନିଷ ଥାଏ ଯାହା ଆମ ନିଜ ଭିତରେ ସମାଧାନ ଅଛି। ଯେମିତିକି ପ୍ରତିଦିନ ସକାଳୁ ଉଠିବାଠୁ ନେଇ ରାତିରେ ଶୋଇବା ପର୍ଯ୍ୟନ୍ତ, ଲାଇଫଷ୍ଟାଇଲଠୁ ନେଇ, ଖାଦ୍ୟଠୁ ନେଇ ଆପଣଙ୍କର ଭଲ ଅଭ୍ୟାସ ପର୍ଯ୍ୟନ୍ତ ଆପଣଙ୍କୁ କେଉଁଠି ନା କେଉଁଠି ଟେନସନ୍ ଫ୍ରି ରଖେ।